ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଉଷ୍ମତାକୁ ପରଖିବା ପାଇଁ ଆମ ଆଜ ଟିଭି ପ୍ରତିନିଧି ପହଞ୍ଚିଥିଲେ ନୂତନ ଭାବେ 5 ବର୍ଷ ତଳୁ ନୂଆକରି ଗଢ଼ି ଉଠିଥିବା ଗୋପପୁର ବା ବଢୀକ୍ଷୀର ଗ୍ରାମପଞ୍ଚାୟତରେ, ଆଉ ସଂଗ୍ରହ କରିଥିଲେ କିଛି ନିର୍ବାଚନୀ ଖବର। ପୁରାତନ ବଢୀକ୍ଷୀର ଓ ଏବେକାର ବଢୀକ୍ଷୀର ଜନସାଧାରଣଙ୍କ ଚିନ୍ତାଧାରାରେ ଅନେକ କିଛି ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ବର୍ତମାନର ବିକାଶ ଧାରାକୁ ଲକ୍ଷ୍ୟ କରି ଭୋଟର ମାନେ ମଧ୍ୟ ନିଜ ଚିନ୍ତାଧାରାକୁ ପରିବର୍ତନ କରିଛନ୍ତି। ସର୍ବ ପୁରାତନ ଦଳ ହିସାବରେ କଂଗ୍ରେସ ନିଜର ଅସ୍ତିତ୍ବ ହରାଇଥିବାବେଳେ ଏବେ ବିଜୁ ଜନତାଦଳ ସପକ୍ଷରେ ପୁରା ନିର୍ବାଚନ ସ୍ରୋତ ବହୁଛି। ଲୋକଙ୍କ ହୃଦୟରେ ଗୋଟିଏ ପ୍ରଶ୍ନ ଉଙ୍କିମାରିଛି ଯେ କାହାକୁ ଭୋଟ ଦେଇ ଜିତାଇଲେ ଆମ ଗାଁର ସମୁହ ବିକାଶ ହୋଇପାରିବ। ଯଦି ଅଞ୍ଚଳର ବିକାଶ ଧାରାକୁ ବଜାୟ ରଖିବାକୁ ପଡ଼ିବ, ତେବେ ଏକମାତ୍ର ବିକାଶର ଧ୍ୱଜା ଉଡ଼ାଇଥିବା ନବୀନ ପଟନାୟକ ତଥା ପ୍ରତାପ ଜେନାଙ୍କ ହାତମୁଠାକୁ ଟାଣ କରିବାକୁ ପଡ଼ିବ। ଏହା ହିଁ ସାଧାରଣ ଭୋଟରଙ୍କ ନିକଟରେ ଏକମାତ୍ର ବିକଳ୍ପ, ଯେଉଁଥିରେ ମହିଳାମାନଙ୍କର ବିକାଶ ହେଉ କି ଆବାସ ଯୋଜନା ହେଉ କି ଗାଁର ରାସ୍ତାଘାଟ କିମ୍ବା ମନ୍ଦିର ଓ ମଠ ବାଡ଼ିର ଉନ୍ନତିକରଣ ହେଉ, ସବୁ କଥାକୁ ଯଦି ବିଚାରକୁ ନିଆଯାଏ, ତେବେ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରବୋଧ କୁମାର ଚାନ୍ଦ ବଢୀକ୍ଷୀର ଓ ଗୋପପୁର ପାଇଁ ଏକମାତ୍ର ବିକଳ୍ପ ବୋଲି ଲୋକମାନଙ୍କ ଆଲୋଚନାରୁ ଜଣାପଡ଼ିଛି। କାରଣ ସେ ଶାସକ ଦଳ ତରଫରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ନିଜ ରାଜନୈତିକ ଜୀବନ ମଧ୍ୟରେ ସେ ସରପଞ୍ଚ ନ ହୋଇ ମଧ୍ୟ ସାଧାରଣ ଲୋକଙ୍କ ସହିତ ସାମିଲ ହୋଇ ରହିବେ, ତାଙ୍କ ସପକ୍ଷରେ ଯିବେ ବୋଲି ସାଧାରଣରେ ଜୋର ଚର୍ଚ୍ଚା ଧରିଛି। ଜଣେ ଶିକ୍ଷିତ ଯୁବକ ହିସାବରେ ତାଙ୍କ ନିକଟରେ ବର୍ତ୍ତମାନର ପରିସ୍ଥିତିକୁ ନେଇ ପଦବୀ ସମ୍ଭାଳିବାର ଯଥେଷ୍ଟ କରିସ୍ମା ରହିଛି। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଚାନ୍ଦ କ'ଣ କହୁଛନ୍ତି ସେମାନଙ୍କର ପ୍ରିୟ ଭୋଟର ଭାଇ ଭଉଣୀମାନଙ୍କୁ।
ପ୍ରବୋଧ କୁମାର ଚାନ୍ଦ, ଡାକନାମ ଟୁବୁ। ମୁଁ ବଢୀକ୍ଷୀର ଗ୍ରାମ ପଞ୍ଚାୟତରୁ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ସରପଞ୍ଚ ପ୍ରାର୍ଥୀ ଭାବରେ ପଞ୍ଚାୟତ ନିର୍ବାଚନ ଅବତୀର୍ଣ୍ଣ ହୋଇଛି। ପଡ଼ିଛି ଖୋଲା ବହି, ଖୋଲା ବହି ଚିହ୍ନ ମୋର ପଡ଼ିଛି। ଖୋଲା ବହି ଚିହ୍ନରେ ମୁଁ ନିର୍ବାଚନ ଲଢ଼ୁଛି। ଦେଖନ୍ତୁ, ମୁଁ ଯେଉଁ ପୂର୍ବରୁ ଦୀର୍ଘ ଦିନ ହେବ ଲୋକଙ୍କର ସମସ୍ୟାରେ ଅଛି, ଲୋକଙ୍କର ସରକାରୀ ସ୍ତରରେ ଯେଉଁ ସରକାରୀ ସବୁ ସୁବିଧା ସୁଯୋଗ ଯେଉଁ ଯୋଜନା ଅଛି, ସେସବୁ ଲୋକଙ୍କ ପାଖରେ କିଭଳି ପାଖରେ ପହଞ୍ଚେଇଛି, ଏଇସବୁ କଥାକୁ ନେଇ ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକମାନଙ୍କର ଆମ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ମୁରବୀ, ଯୁବକ ବନ୍ଧୁମାନଙ୍କର ମଧ୍ୟ ମୋ ଉପରେ ସହଯୋଗ, ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି। ଏହିସବୁ ମୁଦ୍ଦାକୁ ନେଇ ମୁଁ ନିର୍ବାଚନରେ ନିର୍ବାଚନୀ ପ୍ରଚାର କରୁଛି। ସମସ୍ୟାର ସମ୍ମୁଖୀନ ହେଉନାହିଁ, କାହିଁକିନା ଆମେ ଅତୀତରେ ଲୋକମାନଙ୍କ ପାଖରେ ଥିଲୁ ବୋଲି ଆଜି ନିର୍ବାଚନ ସମୟରେ ଲୋକଙ୍କ ପାଖରେ ପହଞ୍ଚିଲା ପରେ ଲୋକମାନଙ୍କର ଆମେ କୌଣସି ପ୍ରଶ୍ନର ସମ୍ମୁଖୀନ ହେଉନାହୁଁ କି ସମସ୍ୟାର ସମ୍ମୁଖୀନ ହେଉନାହୁଁ। ଆଉ ଲକ୍ଷ୍ୟ ତ ରହିଛି ଆଗାମୀ ନିର୍ବାଚନରେ ଯଦି ଆମ ପଞ୍ଚାୟତର ଜନସାଧାରଣ ମୋତେ ଆଶୀର୍ବାଦ କରନ୍ତି, ପ୍ରାଥମିକତା ଦିଆଯିବ ପଞ୍ଚାୟତର ଉନ୍ନତି। ଓଡ଼ିଶାର ବିକାଶ ଧାରା ଯେଉଁ ହିସାବରେ ଚାଲିଛି, ଆମେ ସେଇ ବିକାଶ ଧାରାରେ ଆମ ଗ୍ରାମ ପଞ୍ଚାୟତ କିଭଳି ଭାବରେ ସାମିଲ ହେବ, ସେଥିପାଇଁ ଆମର ପ୍ରଥମ ଲକ୍ଷ୍ୟ ରହିବ। ଆଉ ତା ମଧ୍ୟରୁ ମୁଁ ବି କେତୋଟି ଜିନିଷ କହୁଛି। ଆମର ଏଇ ଯେଉଁ ଗ୍ରାମ ପଞ୍ଚାୟତ ବଢୀକ୍ଷୀର ଗ୍ରାମ ପଞ୍ଚାୟତ, ଇଏ ବିଗତ 5 ବର୍ଷରେ ନୂଆ କରି ଜନ୍ମ ନେଇଥିଲା। ତା ପୂର୍ବରୁ ଆମେ ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତରେ ଥିଲୁ। ଅଦ୍ୟାବଧି 5 ବର୍ଷ ପୂରଣ ହେଇଯିବ, ପଞ୍ଚାୟତ ଥରେ ଗୋଟେ ଟର୍ମ ପଳେଇବ, କିନ୍ତୁ ଆମର ଏପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ଗୃହ ହୋଇପାରି ନାହିଁ। ପ୍ରଥମ ଗୁରୁତ୍ୱ ଦିଆଯିବ କାର୍ଯ୍ୟାଳୟ ଗୃହ କେମିତି ଆମେ 6 ମାସ ଭିତରେ ସମ୍ପୂର୍ଣ୍ଣ କରି ଯେଉଁ ଜାଗାରେ ଆମର ଜନସାଧାରଣଙ୍କର କାର୍ଯ୍ୟ ହେବ, ସବୁ କ୍ଷେତ୍ରରେ ସେମାନଙ୍କର ସମସ୍ୟା ସମାଧାନ କରାଯିବ। ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ହେଉଛି ତହସିଲରେ ପଡ଼ୁଛି, ଥାନାରେ ପଡ଼ୁଛି, କାହାର ମେଡ଼ିକାଲରେ ପଡ଼ୁଛି, ବ୍ଲକରେ ପଡ଼ୁଛି ଏବଂ ଆଜିକା ଦିନରେ ବି ଲୋକଙ୍କର ମୌଳିକ ସମସ୍ୟାରେ ଯୋଡ଼ି ହୋଇଗଲାଣି ଆପଣଙ୍କର ବିଦ୍ୟୁତ ବିଭାଗ ଗୋଟା ବିଭାଗ, ଆହୁରି ଗୋଟେ ଆପଣଙ୍କର ପଶୁ ଚିକିତ୍ସା କେନ୍ଦ୍ର, ଏସବୁ ମୌଳିକ ସମସ୍ୟା ସାଧାରଣ ଲୋକଙ୍କର। ତେଣୁକରି ଏସବୁ କାର୍ଯ୍ୟ କରିବା ପାଇଁ ପ୍ରଶାସନ ଆଉ ଜନସାଧାରଣଙ୍କ ଭିତରେ ଗୋଟେ ମାଧ୍ୟମ ଦରକାର, ଯେଉଁଥିପାଇଁ ଆମେ ସେଇ ମାଧ୍ୟମ ହୋଇ ଜନସାଧାରଣଙ୍କ ପାଖରେ ଠିଆ ହେବୁ ଏବଂ ଲୋକମାନେ ଆସି ପଞ୍ଚାୟତରେ ଆମ ସହିତ ଯୋଗାଯୋଗ କଲେ ଆମେ ସବୁ କ୍ଷେତ୍ରରେ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।